ଠିକ ସେହିପରି ଗୃହରେ ଯାଗଯଜ୍ଞ ବ୍ରତ କଲି ଏ ଗୃହର ପରିବାର ସମସ୍ତେ ଭଲରେ ରୁହନ୍ତି। ଆଉ ମୁଁ ଆଜି କରିଛି 7 ଦିବସ ପାଇଁ ବ୍ରତ ଉପାସନା, ଆଉ ଡକାଇ ଦେଇଛି ବ୍ରାହ୍ମଣ ଦାନ ଅଛି ଦକ୍ଷିଣା। ଆଉ ପ୍ରଭୁ ମୋର ହୋଇବେ ଅତି ଆପଣାର। ହଁ ହଁ, ପ୍ରଭୁ ମୋର ହୋଇବେ ଅତି ଆପଣାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ମା ସତ୍ୟଭାମା, ତୁମର ଯଶକୀର୍ତ୍ତି ଅର୍ଜନ କରିଛ ଏ ଦ୍ୱାରିକା କଟକ ମା। ଧନ୍ୟ ମା, ତୁମଠାରୁ ପାଇନ ଧନରତ୍ନ ଏ ଦ୍ୱାରିକା ନଗରୀ ସମସ୍ତେ ଆନନ୍ଦିତ।
ଦେବର୍ଷି, ତମେ କଣ
ଧନ୍ୟ ମା, ଧନ୍ୟ ତୁମର ଦାନ ଯେ ଦକ୍ଷିଣ।
ଦେବର୍ଷି, ତମେ ଆଜି କଣ ମୋ ଠାରୁ କିଛି ଦାନ ଗ୍ରହଣ କରିବ ନାହିଁ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଆଉ ପବିତ୍ର କରିବ ନାହିଁ ମୋର ବ୍ରତ ଉପାସନା?
ମା ସତ୍ୟଭାମା, ତୁମେ ତ ଜାଣିଛ ମା, ମୁଁ ହେଉଛି ସର୍ବତ୍ୟାଗୀ ସନ୍ନ୍ୟାସୀ ଦେବର୍ଷି କାଳିଆ ନାରଦ।
ଦେବର୍ଷି,
ସ୍ୱାର୍ଥ ଅର୍ଥ ଲୋଡ଼ା ନାହିଁ ମୋର ମା।
ଦେବର୍ଷି,
ହେଲେ ମା, ତୁମେ ଯଦି କିଛି ଦେବାକୁ ଚାହିଁଛ, ତାହେଲେ ଦେବ।
ହଁ ଦେବର୍ଷି, ଧନ୍ୟ ହେବି, ଧନ୍ୟ ହେବି ମୁହିଁ ଆଜି ତୁମକୁ ଦେଇଣ ଯେ ଦାନ। ପବିତ୍ର ହୋଇବ ମୋର ବ୍ରତ ଉପାସନା।
ମା,
ମାଗନ୍ତୁ ଦେବର୍ଷି, ଯାହା ଇଚ୍ଛା ତୁମେ ମତେ ମାଗ ଆଜି ବର। ମାଗନ୍ତୁ ଦେବର୍ଷି, ମାଗ ତୁମେ ଆଜି।
ମା ସତ୍ୟଭାମା, ଏପରି ନେବାକୁ ଇଚ୍ଛା ନାହିଁ ମୋର ମା।
ହଁ ଦେବର୍ଷି। ଦେବର୍ଷି,
ତୁମେ ଯଦି ମୋହର ସମ୍ମୁଖେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ତାହେଲେ
ଦେବର୍ଷି, ତଥାପି କଣ ମତେ କରୁଛନ୍ତି ଅବିଶ୍ୱାସ? ତେବେ ଠିକ ଅଛି ଦେବର୍ଷି, ତୁମ କଥା ମାନି ମୁଁ ଆଜି ମୋ ପ୍ରଭୁଙ୍କର ନାମ ନେଇ କରୁଛି ତ୍ରିବାର ଶପଥ। ତମେ ଯାହା କହିବ ମୁଁ ତୁମକୁ ନିଶ୍ଚୟ ଦେବି ଦେବର୍ଷି। ମାଗନ୍ତୁ ଦେବର୍ଷି, ଯାହା ଇଚ୍ଛା ତୁମେ ମତେ ମାଗ ଆଜି ବର। ମାଗ ଦେବର୍ଷି।
ମା ସତ୍ୟଭାମା, ତୁମେ ଆଜି ସତ୍ୟ କରିଛ ଏ ଦେବର୍ଷି ନାରଦ ସମ୍ମୁଖେ।
ହଁ ଦେବର୍ଷି, ହଁ।
ହେଲେ ମନେ ରଖିଥିବ ମା, ଆସୁ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ, କେବେ ହେଲେ ସତ୍ୟପଥ ନହିବ ବିଚ୍ୟୁତ।
ଦେବର୍ଷି, ହଁ ଦେବର୍ଷି, ନାଇଁ ଦେବର୍ଷି ନାଇଁ, ଏ ସତ୍ୟଭାମା କେବେ ସତ୍ୟପଥ ନୋହିବ ବିଚ୍ୟୁତ୍ୟ। ମାଗନ୍ତୁ ଦେବର୍ଷି, ତମେ ବିଳମ୍ବ ନ କରି ଯଥାଶୀଘ୍ର ମାଗ ମତେ। ମାଗନ୍ତୁ ଦେବର୍ଷି।
ତାହେଲେ ଶୁଣ ମା ସତୀ ସତ୍ୟଭାମା, ଶୁଣ ଶୁଣ ସତୀ ମୋର ବଚନ ମା, ମୋ ବାକ୍ୟ ଘେନା ସତ୍ୟ କରିବ ପୁରାଣ ମାଲା, ସତ୍ୟ କରିବ ପୁରାଣ। ପତି ପ୍ରୀତି ଦାନ ଦେଇନ ବଚନ, ପତି ପ୍ରୀତି ଦାନ ଦେଇନ ବଚନ, ଯାହା ଦେବ ତାହା ଦେବ ମା, ଦିଅ ତୁମ ପତି ଦାନ ମାଲା, ଦିଅ ତୁମ ପତି ଦାନ।
ନାଇଁ ଦେବର୍ଷି ନାଇଁ।
ମନ ଆନନ୍ଦରେ କରିଅଛ ସତ୍ୟ, ନିଶ୍ଚୟ କରିବ ପୁରାଣ।
ଦାନ ଦେଇପାରିବିନି ମୋ ମଥାର ସିନ୍ଦୁରକୁ, ଏ ଦାନ ଦେଇପାରିବିନି ମୋ ବକ୍ଷର କଲିଜାକୁ। ଏ ମତେ କ୍ଷମା କରିଦିଅନ୍ତୁ ଦେବର୍ଷି, ମତେ କ୍ଷମା କରିଦିଅନ୍ତୁ।
ମା ସତ୍ୟଭାମା, ତୁମେ ମୋହରି ସମ୍ମୁଖେ ସତ୍ୟ କରିଛ ମା। ତୁମର ସତ୍ୟ କରିଦେଲେ ଭଗ୍ନ, ସବୁଦିନ ପାଇଁ ତୁମ ମଥାରେ ଲାଗିବ କଳଙ୍କ।
ନାଇଁ।
ଜଳିଯିବେ ଦ୍ୱାରିକା ନଗରୀ, ଜଳିଯିବେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ସବୁଦିନ ତୁମ ମଥାରେ ଲାଗିବ କଳଙ୍କ।
ଏ ନାଇଁ ଦେବର୍ଷି, ନାଇଁ। ଏ ନାଇଁ ଦେବର୍ଷି, ନାଇଁ। ନାଇଁ ଦେବର୍ଷି, କ୍ଷମା କର ହେ ଋଷି ପ୍ରବର, ହେ ଋଷି ପ୍ରବର। ଛଡ଼ାଇ ନିଆ ମୋର, ଛଡ଼ାଇ ନିଆ ମୋର ମଥା ସିନ୍ଦୁର ହେ ଋଷି ପ୍ରବର। ସେହି ମୋର ଯଜ୍ଞ ବ୍ରତ, ସେହି ମୋର ପ୍ରାଣନାଥ, ସେହି ମୋର ଭବିଷ୍ୟତ,
ନାରାୟଣ ନାରାୟଣ।
ସେହି ମୋ ଗଳାର ହାର। କିପରି କରିବି ଦାନ, କିପରି କରିବି ଦାନ ପ୍ରାଣ ମୋହର ଋଷି ପ୍ରବର। ନିଅ ପଛେ ପ୍ରାଣ ମୋର ଏ ଘୋର ସଙ୍କଟ ତାର। କରିଲି ମୁଁ ଅହଙ୍କାର ଏ ଘୋର ସଙ୍କଟ ତାର। କିପରି କରିବି ଦାନ, କିପରି କରିବି ଦାନ ଆର୍ତି ଉଦ୍ଧାର ଋଷି ପ୍ରବର।
ମା ସତ୍ୟଭାମା, ତୁମେ ସତ୍ୟ କରିଛ ମା, ତୁମେ ସତ୍ୟ କରିଛ। ଦିଅ ମା, ତୁମ ପତିଦେବତା ପ୍ରଭୁ ଶ୍ରୀକୃଷ୍ଣ ମୁରାରୀକୁ ମୋ ହସ୍ତରେ ଟେକି।
ନାଇଁ ଦେବର୍ଷି, ନାଇଁ, ମୁଁ ପାରିବିନି ଦେବର୍ଷି, ମତେ କ୍ଷମା କରିଦିଅନ୍ତୁ। ମୋ ପତିଙ୍କୁ ଛାଡ଼ି ଆପଣ ଆଉ ଯାହା ମାଗିବେ ଏ ମୁଁ ସବୁ ଦେଇପାରିବି ଦେବର୍ଷି, ହେଲେ ମୋ ପତିଙ୍କୁ ମୁଁ ଦାନ ଦେଇପାରିବିନି ଦେବର୍ଷି, ମୁଁ ପାରିବିନି।
ମା, ତାହେଲେ ମା ସତ୍ୟଭାମା, ମୁଁ ଭାବିବି ମା, ତୁମେ ଆଜି ସତ୍ୟ କରୁଅଛ ଭଗ୍ନ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ।
ଏ ଦେବର୍ଷି ନାରଦକୁ ଏ ଦ୍ୱାରିକା ନଗରୀ ଶୂନ୍ୟ ହସ୍ତରେ ଫେରିଯିବା ପାଇଁ ବାଧ୍ୟ କରୁଛ।
ଦେବର୍ଷି।
ତୁମେ ଆଜି ତୁମେ ପତି ଦେବତାଙ୍କୁ ଯଦି ଦାନ ରୂପେ ମତେ ନ ଦେବ, ତାହେଲେ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ ମା ଆଜି ଶୂନ୍ୟ ହସ୍ତରେ ଫେରିଯିବ ମା, ଆଜି ଶୂନ୍ୟ ହସ୍ତରେ ଫେରିଯିବ ମା, ଫେରିଯିବ।
ଦେବର୍ଷି, ନାଇଁ ଦେବର୍ଷି। ଏ ଦେବର୍ଷି, ଏ ଦେବର୍ଷି,
ଦିଅ କାହିଁକି ଦେବ, ତୁମ ଦାନ ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ପ୍ରସ୍ତୁତ ହୋଇ ଆସିଛି। ଚାଲନ୍ତୁ ଦେବର୍ଷି, ଯିବି ଆଜି ତୁମ ସହ।
ନାଇଁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଏଇ କ୍ଷମା କରନ୍ତୁ ମୋର ଅପରାଧ, ମୋତେ କ୍ଷମା କରିଦିଅନ୍ତୁ।
ସତ୍ୟଭାମା, ତମେ ତ ଏ ଧରା ବକ୍ଷରେ ରଖିଦେଇଗଲ ଏକ ଅଲିଭା ବୀରତି। ପତ୍ନୀ ହୋଇ ପତିକୁ ତୁମେ କରିଅଛ ଦାନ।
ନାଇଁ ସ୍ୱାମୀ,
ତୁମର ସତ୍ୟ ନ୍ୟାୟ ଧର୍ମକୁ ରକ୍ଷା କରିବାକୁ ଯାଇ ମୁଁ ଆଜି ଯାଉଅଛି ଯୋଗୀ ବେଶ ହୋଇ, ମହାଯୋଗୀ ଦେବର୍ଷିଙ୍କ।
ନାଇଁ ସ୍ୱାମୀ, ନାଇଁ, ନାଇଁ ସ୍ୱାମୀ।
ପ୍ରଭୁ, ଆଜିଠାରୁ ମୁଁ ହେଲି ଯୋଗୀ, ଆଉ ତୁମେ ମୋର ଯୋଗୀ ଚେଲା।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ନାଇଁ ପ୍ରଭୁ, ନାଇଁ, ମୋତେ କ୍ଷମା କରିଦିଅନ୍ତୁ।
ଆସନ୍ତୁ ପ୍ରଭୁ, ଆସନ୍ତୁ।
ମୁଁ ଆପଣଙ୍କୁ ଦାନ କେମିତି ଦେବି ପ୍ରଭୁ? ଏ ଯାହାଙ୍କ ପାଇଁ ଯାଗ ଯଜ୍ଞ ବ୍ରତ, ଏ ଯାହାଙ୍କ ପାଇଁ ଦାନ ଦିଏ ଦକ୍ଷିଣା, ଏ ମୁଁ କେମିତି ଦାନ ଦେବି ମୋ ପିଣ୍ଡର ପରାଣକୁ? ଏ କେମିତି ଦାନ ଦେବି ମୋ ବକ୍ଷର କଲିଜାକୁ? ଏ ପାରିବିନି ପ୍ରଭୁ, ମୁଁ ଆପଣଙ୍କୁ ଦାନ ଦେଇ ବଞ୍ଚି ପାରିବିନି। ଏ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରି।
ଉଠ ଗୋ ସୁନ୍ଦରୀ, ସୁନ୍ଦରୀ, ସତ୍ୟ ଧର୍ମ ବ୍ରତ ରଖି, ସତ୍ୟ ଧର୍ମ ବ୍ରତ ରଖି, ନ ଝରା ବାରି, ନ ଝରା ବାରି। ଧର୍ମ ହୋଇଯିବ ଧ୍ୱଂସ, ଧର୍ମ ହୋଇଯିବ ଧ୍ୱଂସ, ଧରାରୁ ମୋହରି ନ ଉଠିବେ ଚନ୍ଦ୍ର ସୂର୍ଯ୍ୟ ଗଗନେ ଆବାରି। ପୋଛି ଦି ଅଲୁହା, ପୋଛି ଦି ଅଲୁହା, ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି। ଏ ମିଛ ମାୟା ସଂସାର, ଏ ମିଛ ମାୟା ସଂସାର, କେହି ନୁହେଁ କାହାରି, ଏକା ଆସି ଏକା ଯାଏ ଭାଗ୍ୟକୁ ଆଦରି। ଏ ମିଛ ମାୟା ସଂସାର,
ମୁଁ ଆପଣଙ୍କୁ ଦାନ ଦେଇ ବଞ୍ଚି ପାରିବିନି ପ୍ରଭୁ। ତମେ ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ପାରିବିନି ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି।
ସତ୍ୟଭାମା, ତମେ ପରା ସତୀ ନାରୀ, ସତୀ ପତିବ୍ରତା ନାରୀ। ସତ୍ୟ କରି ତମେ ମୋତେ ଦାନ କରିଦେଇଛ। ମୁଁ ଆଉ ଏ ଦ୍ୱାରିକାର କେଶବ ନୁହେଁ, ମୁଁ ତୁମର ହେବି କିପରି? ତମେ ପରା ସତ୍ୟ କରି ମୋତେ ଦାନ କରିଦେଇଛ। ଯିବି ମୁଁ ଦେବର୍ଷିଙ୍କ ସାଥେ ଦ୍ୱାରେ ଦ୍ୱାରେ ବୁଲି ମୁଁ ଭିକ୍ଷା ଗ୍ରହଣ କରିବି।
ନାଇଁ,
ଆଜି ଯେତେବେଳେ ତମେ ମୋତେ ଦାନ କରିଦେଇଛ, ପ୍ରଥମ ଭିକ୍ଷା ମୁଁ ତୁମରି ଠାରୁ ହିଁ ଗ୍ରହଣ କରିବି।
ନାଇଁ ପ୍ରଭୁ, ନାଇଁ।
ମନା କରିନି ସତ୍ୟଭାମା, ଦିଅ ମୋତେ ଭିକ୍ଷା ଦିଅ। ଆଜି ପ୍ରଥମ ଭିକ୍ଷା ମୁଁ ତୁମରି ଠାରୁ ହିଁ ଗ୍ରହଣ କରିବି।
ପାରିବିନି ମୁଁ, ମୁଁ ପାରିବିନି ପ୍ରଭୁ, ପାରିବି।
ସତ୍ୟ ରକ୍ଷା ପାଇଁ 14 ବରଷ ରାମ ଗଲେ ବନବାସ। କର୍ମ ଯୋଗେ ପୁଣି ଦିଲେ ନଳ ରାଜା କାଟିଥିଲେ ଘୋଡ଼ା ଘାସ। ସତ୍ୟ ରକ୍ଷା ପାଇଁ 14 ବରଷ ରାମ ଗଲେ ବନବାସ। କର୍ମ ଯୋଗେ ପୁଣି ଦିଲେ ନଳ ରାଜା କାଟିଥିଲେ ଘୋଡ଼ା ଘାସ। ସତ୍ୟ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ, ସତ୍ୟ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ କରିବାକୁ ପାପୀଙ୍କ ବିନାଶ। ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ। ଦୁନିଆରେ ବଳି ଗଲେ ପାପୀଙ୍କ ଭାର, ଓହ୍ଲେଇ ଆସିବେ ପ୍ରଭୁ ପରମେଶ୍ୱର। ଦୁନିଆରେ ବଳି ଗଲେ ପାପୀଙ୍କ ଭାର, ଓହ୍ଲେଇ ଆସିବେ ପ୍ରଭୁ ପରମେଶ୍ୱର। ସତ୍ୟ ରକ୍ଷା ପାଇଁ, ନ୍ୟାୟ ରକ୍ଷା ପାଇଁ, ସତ୍ୟ ରକ୍ଷା ପାଇଁ, ନ୍ୟାୟ ରକ୍ଷା ପାଇଁ କରିବାକୁ ଏ ମହିରୁ ପାପୀଙ୍କୁ ଶ୍ୱାସ। ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ, ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ।
ସତରେ ମୁଁ ଗୋଟେ କେତେ ବଡ଼ ପାପିନୀ। ମୁଁ ଏଇ ଦୁନିଆରେ ଗୋଟେ କେତେ ବଡ଼ ପାପିନୀ। ମୁଁ ଆଜି ସତରେ ଗୋଟେ କେତେ ବଡ଼ ପାପ କରିଦେଇଛି। ଏ ଯାହାଙ୍କ ପାଇଁ କରୁଥିଲି ଯାଗ ଯଜ୍ଞ ବ୍ରତ, ଏ ଯାହାଙ୍କ ପାଇଁ ଦଉଥିଲି ଦାନ ଯେ ଦକ୍ଷିଣା, ଏ ମାତା ଗର୍ଭେ ଅନ୍ଧ ହେଇ ଏ ମୁଁ ନିଜେ ବଡ଼ ହେବାକୁ ଯାଇ, ମୁଁ ନିଜର ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଆଜି ଦାନ କରିଦେଇଛି। ଏ ଦାନ କରିଦେଇଛି ମୋ ବକ୍ଷର କଲିଜା, ଏ ଦାନ କରିଦେଇଛି ମୋ ମଥାର ସିନ୍ଦୁର।
ଭାବକୁ ନିକଟ ସେ ତ ଅଭାବେ ଦୂର, ଭକ୍ତ ଦୁଃଖ ଦେଖି ଦେଲେ କାନ୍ଦେ ପ୍ରାଣ ତାର। ଭାବକୁ ନିକଟ ସେ ତ ଅଭାବେ ଦୂର, ଭକ୍ତ ଦୁଃଖ ଦେଖି ଦେଲେ କାନ୍ଦେ ପ୍ରାଣ ତାର। ଭକ୍ତ ଦୁଃଖ ପାଇଁ ଶାନ୍ତି ଦବା ପାଇଁ, ଭକ୍ତ ଦୁଃଖ ପାଇଁ ଶାନ୍ତି ଦବା ପାଇଁ, କରିବାକୁ ଏ ମହିରୁ ପାପୀକୁ ଶ୍ୱାସ। ଶ୍ରୀକୃଷ୍ଣଙ୍କ ଯୋଗୀ ବେଶ।
ସତ୍ୟଭାମା, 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 ଆଲେ ଏ ସତ୍ୟଭାମା, ଦ୍ୱାରିକା କେଶବ ଏକୁଟିଆ ତୋର ପତି ଦେବତା ନୁହନ୍ତି, ସେ ହଉଛନ୍ତି ମୋ ମଥାର ସିନ୍ଦୁର, ଆଉ ସେ ହଉଛନ୍ତି ମୋ ପିଣ୍ଡର ପରାଣ।
ନାନୀ, ନାନୀ,
ଆଲୋ ଫେରାଇ ଦେ କହୁଛି, ମୋ ମଥାର ସିନ୍ଦୁରକୁ ମତେ ଫେରାଇ ଦେ କହୁଛି, ମୋ ପତି ଦେବତାକୁ ମତେ ଫେରାଇ ଦେ କହୁଛି।
ନାଇଁ ନାନୀ, କ୍ଷମା କରିଦିଅ ନାନୀ, ମୁଁ ପାରିବିନି।
ସତ୍ୟଭାମା,
ତମେ ମତେ କ୍ଷମା କରିଦିଅ।
ଆଲେ ଆଜି କେମିତି କେମିତି ସତ୍ୟ କରି ଦାନ କରିଦେଲୁ ଆମ ମଥାର ସିନ୍ଦୁରକୁ ସେଇ ଦେବର୍ଷି କରରେ। ଆଜିଠାରୁ କଣ ଏଇ ଦ୍ୱାରିକାର ରାଜା ଏଇ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମାଗିବେ? ଏ କଥା ଦେଖି ତୁ ସହିପାରିବୁ ତ? ସହିପାରିବୁ ତ ସତ୍ୟଭାମା? ଆଲୋ ତୋତେ ଯେମିତି ହେଲେ ମୋ ପତି ଦେବତାକୁ ମତେ ଫେରାଇ ଦେବାକୁ ପଡିବ, ଫେରାଇ ଦେବାକୁ ପଡିବ ମୋ ମଥାର ସିନ୍ଦୁରକୁ। ତୁ ଯଦି ମୋ ମଥାର ସିନ୍ଦୁରକୁ ନ ଫେରାଇ ପାରିବୁ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା, ମାରିଦେବି ତୋତେ। ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି। ଫେରାଇ ଦେ କହୁଛି, ମୋ ମଥାର ସିନ୍ଦୁରକୁ ମତେ ଫେରାଇ ଦେ କହୁଛି, ଫେରାଇ ଦେ। ଆରେ ଏ ସତ୍ୟଭାମା, ତୋ ପାଖରେ ମୁଁ କି ଅପରାଧ କରିଥିଲି? ଆଜି କାହିଁକି କାହିଁକି ଆଜି ସତ୍ୟ କରି ଦାନ କରିଦେଲୁ ମୋ ପତି ଦେବତାକୁ? ମୋ ପତି ଦେବତା ସତରେ ଆଜି ଏ ଦାଣ୍ଡେ ଦାଣ୍ଡେ ବୋଲି ଭିକ୍ଷା ମାଗିବେ? ଏ କଥା ଦେଖିଲେ ମୁଁ କେବେ ବି ହେଲେ ସହିପାରିବିନି, ସହିପାରିବିନି ସତ୍ୟଭାମା, କେବେ ବି ହେଲେ ସହିପାରିବିନି।
ଏ ନାନୀ, ତମେ ମତେ କ୍ଷମା କରିଦିଅ ନାନୀ।
ସତ୍ୟଭାମା,
ମୁଁ ନିଜେ ବଡ ହେବାକୁ ଯାଇ ମୁଁ ଆଜି ଦାନ କରିଦେଇଛି ପତିଙ୍କି ମୋହର।
ସତ୍ୟଭାମା,
ଏଇ ତମେ ମତେ କ୍ଷମା କରିଦିଅ ନାନୀ, କ୍ଷମା କରିଦିଅ।
ଆଲେ ତୁ ପରେ ଯଦୁବଂଶର ଗୋଟେ ସତୀ ପତିବ୍ରତା ନାରୀ, ତୁ ସତୀ ହୋଇ ଶେଷରେ ତୋ ପତିକୁ ଦାନ କରିଦେଲୁ ସେଇ ଦେବର୍ଷି କରରେ। ଏ ନାରୀ ଜାତି ପାଇଁ ତୁ ହିଟା ହଉଛୁ ଗୋଟେ କଳଙ୍କିନୀ। ତୁଟା କଳଙ୍କିନୀ ଛାର, ତୁଟା କଳଙ୍କିନୀ ଛାର, କଳଙ୍କ ଦେଲୁ ମଥାର, କଳଙ୍କ ଦେଲୁ ମଥାର ଦ୍ୱାରିକା ଠାକୁର। ଆଲୋ ଦ୍ୱାରିକାର ମହାରାଜା ବିଶ୍ୱ ପାଉଛନ୍ତି, ଦ୍ୱାରିକାର ରାଜା ବିଶ୍ୱ ପାଉଛନ୍ତି ପୂଜା। ସାରିଲୁ ତାଙ୍କ ସମ୍ମାନ, ସାରିଲୁ ତାଙ୍କ ସମ୍ମାନ, ତୁ ହିଁ ଛାର। ଆଉ ଚାହିଁଲେ ମୁଖକୁ ତୋର ପାତକ ଲାଗିବ ଘୋର, ଚାହିଁଲେ ମୁଖକୁ ତୋର ପାତକ ଲାଗିବ ଘୋର। ମୋହ ଠାରୁ ହେବୁ ବଡ଼, ମୋହ ଠାରୁ ହେବୁ ବଡ଼, ଦେଖାଉ ଦାଣ୍ଡ। ଆରେ ଧିକ ତ ଜନମ ଧିକ, ମୋହ ସଙ୍ଗେ ସମାନ। ଭାଙ୍ଗିଦେବି ବଡ଼ପଣ, ଭାଙ୍ଗିଦେବି ବଡ଼ପଣ, ଆତେ ପାଦ ତଳ। ନା ସତ୍ୟଭାମା, ଠିକ 7 ଦିନ କରିବି ଅପେକ୍ଷା। ତୁ ଯଦି ମୋ ପତି ଦେବତାକୁ ନ ଫେରାଇ ପାରିବୁ, ତାହେଲେ ଧ୍ୱଂସ କରିଦେବି ତୋର ଏଇ ଦ୍ୱାରିକା କଟକ, ଆଉ ଧ୍ୱଂସ କରିଦେବି ତୋର ଏ ବିଶାଳ ଯଦୁବଂଶ। ମାନେ ଠିକ ଠିକ 7 ଦିନ କରିବି ଅପେକ୍ଷା।
ନାନୀ ମତେ କହିଦେଇ ଚାଲିଗଲେ, 7 ଦିନ କରିଲି ଅପେକ୍ଷା, ଆଉ 7 ଦିନ ମଧ୍ୟରେ ମୁଁ ଯଦି ମୋ ପତି କେଶବଙ୍କୁ ଫେରେଇ ନ ଆଣେ, ତାହେଲେ ନାନୀ ଦେଇ ଯାଇଥିବା କଥା ସେ ନିଶ୍ଚୟ ଧ୍ୱଂସ କରିଦେବେ ଦ୍ୱାରିକା ଭୁବନ, ଏ ଧ୍ୱଂସ କରିଦେବେ ବିଶାଳ ଯଦୁବଂଶ। ହେଲେ କେମିତି ଫେରେଇ ଆଣି ମୋ ପତି କେଶବଙ୍କୁ, ଏ କେମିତି ଫେରେଇ ଆଣିବି? ମୁଁ ଏ ଦୁନିଆରେ ସତେ ଗୋଟେ ଏତେ ବଡ଼ ପାପିନୀ ଯେ ନିଜେ ପତ୍ନୀ ହେଇ ଦାନ କରିଦେଇଛି ପତିଙ୍କି ମୋହର। ଏ ଦୁନିଆରେ କୋଉ ପତି କେବେ ତା ନିଜ ପତିକୁ ଦାନ କରିପାରେ? ହେଲେ ମୁଁ ଗୋଟେ ଏତେ ବଡ଼ ଭାଗିନୀ ଯେ ଏ ନିଜେ ଦାନ କରିଦେଇଛି ପତିଙ୍କି ମୋହର। ମୁଁ ନିଜେ ସତ୍ୟ ରକ୍ଷା କରିବାକୁ ଯାଇ ଏ ଦାନ କରିଦେଇଛି ମୋ ବକ୍ଷର କଲିଜା, ଏ ଦାନ କରିଦେଇଛି ମୋ ମଥାର ସିନ୍ଦୁର।
ହଜାରେ ମିଳିବ ହଜାରେ ସଉଦା, ଦୋକାନୀ ବସିଛି କେତେ ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ଦୋକାନୀ ବସିଛି କେତେ ଧରି। ସୁଖ ଖୋଜିଲେ ଏଠି ମିଳେ ନା, ଦୁଃଖ କରିଦିଏ ବାଟ ବଣା। ସୁଖ ଖୋଜିଲେ ଏଠି ମିଳେ ନା, ଦୁଃଖ କରିଦିଏ ବାଟ ବଣା। ସରିଗଲା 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 ସବୁ ସୁଖ ତୋର। ଦାନ କରିଦେଲୁ ମଥ ସିନ୍ଦୁର, ଦାନ କରିଦେଲୁ ମଥ ସିନ୍ଦୁର, ଦାନ କରିଦେଲୁ ମଥ ସିନ୍ଦୁର, ଦାନ କରିଦେଲୁ ମଥ ସିନ୍ଦୁର।